Rajendra Kumar Palei, President, ରୋଟାରୀ କ୍ଲବ of Keonjhargarh, Chairman, CTG Foundation. ଆଜି ଆମର 117ତମ ରୋଟାରୀ ଡେ ବା ରୋଟାରୀର ବାର୍ଥଡେ, ଯେଉଁଟାକି 1905 ମସିହାରେ ରୋଟାରୀ ଇଣ୍ଟରନ୍ୟାସନାଲ୍ କ୍ଲବ୍ ତିଆରି ହେଇଥିଲା। ଆମେ କେନ୍ଦୁଝରରେ ଆଜି ଡିଜିଙ୍କର ଆଦେଶ, ଡିଜିଙ୍କର ଅନୁସରଣ କରି, ଶାନ୍ତନୁ ପାଣିଙ୍କର ଅନୁସରଣ କରି ଆଜି ଆମେ ରୋଟାରୀ ଡେ ସେଲିବ୍ରେସନ୍ କଲୁ। ଆଉ ରୋଟାରୀ ଡେ ସେଲିବ୍ରେସନ୍ ଆଜି ଯେପରିକି RI president Shekhar Mehta, Rotarian Shekhar Mehta women empowerment ବିଷୟରେ କହିଥିଲେ, ଯାହାକି ଆଜି ଆମ CTG ପ୍ରେମିସେସ୍ରେ ବୀର ପୁତ୍ରୀ ନାରାୟଣୀ ପ୍ରୋଗ୍ରାମ ହେଇଥିଲା। ତାପରେ ଓମେନ୍ଙ୍କର ହେଲ୍ଥ ପ୍ରୋଗ୍ରାମ ବିଷୟରେ ପ୍ରୋଗ୍ରାମ କରାଯାଇଥିଲା। ସେଇଠି ଗାଇନିକ୍ ଡକ୍ଟରମାନେ ଆସିଥିଲେ। ତା ସହିତ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ହେଇଥିଲା। ଆଉ ମୋ ସହିତ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଇଲେକ୍ଟ, ତାଙ୍କର ବି ସେଇଭଳିଆ ପିରିୟଡ଼ ଆସିବ। ଯେହେତୁ ଆମର ୱାନ୍ ଇୟର୍ ପ୍ରୋଗ୍ରାମ, ରୋଟାରୀରେ ରୁଲ୍ ଅଛି, ଆମେ ଗୋଟେ ବର୍ଷ ଆମେ ଲିଡରସିପ୍ ନେବୁ, ଆମେ ସର୍ଭିସ୍ ଦେବୁ ସୋସାଇଟିକୁ, ଯାହାର ଅବଜେକ୍ଟ ହେଲା ଆମେ ହ୍ୟୁମାନିଟି। ଆମର ଅବଜେକ୍ଟ ରହିବ ଲୋକଙ୍କୁ ସେବା ଦେବା ଆଉ ଲୋକଙ୍କୁ ଭଲ ଏଜୁକେସନ୍ ଦେବା, ଭଲ ୱାଟର ଦେବା, ଭଲ ପରିବେଶ ତିଆରି କରିବା। ମୋ ସହିତ ଆମ ରୋଟାରୀ କ୍ଲବର ରୋଟାରିଆନ୍ ପ୍ରଣତି ମହାପାତ୍ର, ପ୍ରେସିଡେଣ୍ଟ ଇଲେକ୍ଟ ଅଛନ୍ତି, ସିଏ ମଧ୍ୟ କିଛି କହିବେ।
ନମସ୍କାର। ଆଜି ଆମେମାନେ ଆମ କ୍ଲବରେ ରୋଟାରୀର ଜନ୍ମଦିନ ପାଳନ କରିଥିଲୁ। ଆଉ ପଲ୍ ହରିଶ 1905 ମସିହାରେ ନିଜ ବନ୍ଧୁମାନଙ୍କ ସହିତ ବସିକି ଥରେ ଚିନ୍ତା କଲେ ଯେ ଆମେ କ'ଣ କରିପାରିବା, ସୋସାଇଟି ପାଇଁ ଆମେ କ'ଣ କରିପାରିବା। ସେଇଟା ଭାବିକି ସେ ଚିନ୍ତା କଲେ ଯେ ହେଲ୍ଥ ଆଉ ଏଜୁକେସନ୍ ଏ ଦୁଇଟାକୁ ପ୍ରଥମ ପ୍ରାୟୋରିଟି ଭାବରେ ନେଲେ ଆଉ ସେଇ ଅନୁସାରେ ସେ କାମ କରି ଚାଲିଲେ। ଆଜି ଯେଉଁ ଆମେମାନେ ଦେଖୁଛେ ଯେ ପଲ୍ସ ଏ ପୋଲିଓ ପୁରା କହିବାକୁ ଗଲେ ମାନେ ଆମ ଦେଶରୁ ବାହାରିଗଲାଣି ଆଉ ବହୁତ କମ୍ ସଂଖ୍ୟାରେ ହେଉଛି, ସେଇଟା କେବଳ ତାଙ୍କରି ଦାନ। ସେଇମାନଙ୍କର ମାନେ ଚେଷ୍ଟାରେ ଆମର ସବୁ ମେଡ଼ିସିନ ହେରିକା ଏବେ ବି ଦିଆହେଉଛି ସବୁଆଡ଼େ। ଆଉ ମାନେ ପେସେଣ୍ଟ ପ୍ରାୟ ନାହାନ୍ତି ବୋଲି କହିଲେ ଚଳେ। ଆଜି ଆମେ ବହୁତ ଖୁସି ଆଉ ସବୁ ବହୁତ ଭଲରେ ଆଜି ଆମର ମିଟିଂ ହେଲା। ଆମେ ବହୁତ ସେଲିବ୍ରେଟ୍ ବହୁତ ଭଲରେ କଲୁ। ଆଉ ସବୁ ବହୁତ ସିନିୟର ମେମ୍ବର, ଆମେ ସବୁ ଯେତିକି ଦିନ ହେଲା ଜଏନ୍ କରିଛୁ ଆଉ ବହୁତ ଆମେ ଗର୍ବ ଅନୁଭବ କରୁ, କାହିଁକିନା ରୋଟାରୀ ସୋସାଇଟି ପାଇଁ ଯାହା କରୁଛି ସେଟା ଅବର୍ଣ୍ଣନୀୟ। ଆଉ ଆମର ପ୍ରେସିଡେଣ୍ଟ, ପୁରୁଣା ପାଷ୍ଟ ପ୍ରେସିଡେଣ୍ଟସ୍ ମାନେ ଆଜି ବହୁତ ଭଲ ଭଲ ଜିନିଷ କହିଲେ, ଯେଉଁଟାକି ଆମେ ହୁଏତ ଜାଣିନଥିଲୁ। ଆଉ ଆମେ ତାଙ୍କରି ମାନେ ଆଦର୍ଶରେ ଅନୁପ୍ରାଣିତ ହେବୁ ଆଉ ରୋଟାରୀର ନାଁ ରଖିବୁ। ଆମେ କେଉଁଝର ପାଇଁ କିଛି ବହୁତ ଭଲ କରିବାକୁ ଚେଷ୍ଟା କରିବୁ।